ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ଅନୁଶୀଳନୀ 3ର କେତେକ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସର୍ବନାମ ପଦ ଲଗାଇ ଅନୁଚ୍ଛେଦଟିକୁ ଶ୍ରୁତିମଧୁର କର। ଗୋବିନ୍ଦ ବନ ଗୁଣଗ୍ରାହୀ ଲୋକ। ଗୋବିନ୍ଦଙ୍କ ଘର ସୁନାବେଡ଼ାରେ। ଗୋବିନ୍ଦ ବନ୍ଧୁମାନଙ୍କର ଉପକାର କରନ୍ତି। ତେଣୁ ଗୋବିନ୍ଦ ବାବୁଙ୍କ ବନ୍ଧୁମାନେ ଗୋବିନ୍ଦ ବାବୁଙ୍କ ଶ୍ରଦ୍ଧା କରିବା ସହ ଭଲ ପାଆନ୍ତି। ଉତ୍ତର ହେବ, ଗୋବିନ୍ଦ ବଡ଼ ଗୁଣଗ୍ରାହୀ ଲୋକ। ତାଙ୍କ ଘର ସୁନାବେଡ଼ାରେ। ସେ ବନ୍ଧୁମାନଙ୍କର ଉପକାର କରନ୍ତି। ତେଣୁ ତାଙ୍କର ବନ୍ଧୁମାନେ ତାଙ୍କୁ ଶ୍ରଦ୍ଧା କରିବା ସହ ଭଲ ପାଆନ୍ତି। ନିମ୍ନଲିଖିତ ବାକ୍ୟମାନଙ୍କରେ ସର୍ବନାମ ପଦଗୁଡ଼ିକୁ ଚିହ୍ନାଇ ଦିଅ। ଆକାଶରେ ଚନ୍ଦ୍ର ସୁନ୍ଦର ଦିଶୁଛି। ଶିଶୁଟି ତାହା ଆଡ଼କୁ ହାତ ବଢ଼ାଇ ଡାକୁଛି। ଉତ୍ତର ହେବ ତାହା। ଭୁବନ ଓଡ଼ିଶାରେ ଏକ ବଡ଼ ଗ୍ରାମ। ଏଠାରେ ବହୁତ ଲୋକ ବାସ କରନ୍ତି। ଉତ୍ତର ହେବ ଏଠାରେ। ବିଚାରପତି ଆଜି ତାଙ୍କର ରାୟ ଶୁଣାଇଲେ। ଉତ୍ତର ହେବ ତାଙ୍କର। ଶିକ୍ଷକ ଛାତ୍ରଙ୍କୁ ପଚାରିଲେ, ତୁମ ନାମ କ'ଣ? ଉତ୍ତର ହେବ ତୁମ। ଧର୍ମ ଧାର୍ମିକକୁ ରକ୍ଷା କରେ, ଏହା ଆଦୌ ଭୁଲ ନୁହେଁ। ଉତ୍ତର ହେବ ଏହା। ଉପଯୁକ୍ତ ସର୍ବନାମ ପଦ ଦେଇ ଶୂନ୍ୟସ୍ଥାନ ପୂରଣ କର। ସ୍ୱାର୍ଥପର ଲୋକ ଆଗେ ଡ୍ୟାସ୍ ସୁଖ ଚାହେଁ। ଉତ୍ତର ହେବ, ସ୍ୱାର୍ଥପର ଲୋକ ଆଗେ ନିଜ ସୁଖ ଚାହେଁ। ମହତ୍ ବ୍ୟକ୍ତି ପ୍ରକୃତରେ ଉଚ୍ଚମନା। ଡ୍ୟାସ୍ ମହତ୍ତ୍ୱ ଦିନେ ନା ଦିନେ ସମସ୍ତେ ଅନୁଭବ କରିବେ। ମହତ୍ ବ୍ୟକ୍ତି ପ୍ରକୃତରେ ଉଚ୍ଚମନା, ତାର ମହତ୍ତ୍ୱ ଦିନେ ନା ଦିନେ ସମସ୍ତେ ଅନୁଭବ କରିବେ। ଯେଉଁମାନେ ପରର ଉପକାର କରନ୍ତି ଡ୍ୟାସ୍ ଧନ୍ୟ। ଯେଉଁମାନେ ପରର ଉପକାର କରନ୍ତି ସେମାନେ ଧନ୍ୟ। ଏ ଘଣ୍ଟାଟି ଅଚଳ, ଡ୍ୟାସ୍ ଦେଇଦିଅ। ଏ ଘଣ୍ଟାଟି ଅଚଳ, ତାକୁ ଦେଇଦିଅ। ଏପରି ଲୋକ ନାହିଁ ଯେ ସବୁବେଳେ ମିଥ୍ୟା କୁହେ। ଏପରି ଲୋକ ନାହିଁ ଯେ ସବୁବେଳେ ମିଥ୍ୟା କୁହେ। ତୁମେ କ'ଣ ବିଦ୍ୟାଳୟକୁ ଯାଉଛ? ଉତ୍ତର ହେଉଛି କ'ଣ। ଯାହା ପ୍ରକାଶ କରିବାକୁ ଚାହୁଁଛ ତାହା ପ୍ରକାଶ କର। ଉତ୍ତର ହେବ ଯାହା ଓ ତାହା। ଏପରି ଲୋକ ନାହିଁ ଯିଏ ମହାତ୍ମା ଗାନ୍ଧୀଙ୍କୁ ନ ଜାଣିଛି। ଉତ୍ତର ହେବ ଏପରି ଯିଏ। ଯେ ଦେଶ ଯାଇ ସେ ଫଳ ଖାଇ। ଉତ୍ତର ହେବ ଯେ ସେ। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ସର୍ବନାମ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ପଦ ବା ବାକ୍ୟ ପରିବର୍ତ୍ତନରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କୁହନ୍ତି। ସର୍ବନାମ ପଦ କେତେ ପ୍ରକାରର? ସର୍ବନାମ ପଦ 7 ପ୍ରକାରର। ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସର୍ବନାମର ନାମ କ'ଣ? ବ୍ୟକ୍ତିବାଚକ ସର୍ବନାମ। ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? କିଏ, କ'ଣ, କାହାକୁ, କାହାର ପ୍ରଭୃତି ପଦଗୁଡ଼ିକ ସାଧାରଣତଃ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଆପେକ୍ଷିକ ସର୍ବନାମକୁ ଉଦାହରଣ ଦେବା ସହ ବୁଝାଇ ଦିଅ। ଉଦାହରଣ, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ଏଠାରେ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା ରଖୁଥିବାରୁ ଏହାକୁ ଆପେକ୍ଷିକ ସର୍ବନାମ କୁହାଯାଏ। ଗୋଟିଏ ସର୍ବନାମ ବିନା ଅନ୍ୟ ସର୍ବନାମଟି ବାକ୍ୟର ଅର୍ଥ ବୁଝାଇବାରେ ଅସମର୍ଥ ହୋଇଥାଏ। ସମ୍ଭାବ୍ୟ ଉତ୍ତର ପୂରଣ କର। ନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ପଦକୁ କ'ଣ କୁହାଯାଏ? କ୍ରିୟା, ଅବ୍ୟୟ, ସର୍ବନାମ, ବିଶେଷ୍ୟ। ଉତ୍ତର ହେବ ସର୍ବନାମ। ବ୍ୟକ୍ତି ପାଇଁ ବ୍ୟବହୃତ ସର୍ବନାମ କେଉଁ ସର୍ବନାମ ଭାବେ ପରିଚିତ? ବିଭକ୍ତି ସୂଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ। ଉତ୍ତର ହେବ ବ୍ୟକ୍ତିବାଚକ ସର୍ବନାମ। ପିଲାଏ ଯାତ୍ରାକୁ ଯିବେ, ସେମାନେ କାଲି ଫେରିବେ। ସେମାନେ କାହାର ସର୍ବନାମ ଅଟେ? ପିଲାଏ, ଯାତ୍ରା, କାଲି, ଫେରିବେ। ଉତ୍ତର ହେବ ପିଲାଏ। ବିଭକ୍ତି ସୂଚକ ସର୍ବନାମରେ ବିଭକ୍ତି କ'ଣ ହୋଇଥାଏ? ବିଯୁକ୍ତ, ଯୁକ୍ତ, ବାହାରି, ଆରମ୍ଭ। ଉତ୍ତର ହେବ ଯୁକ୍ତ। କାହିଁକି କାନ୍ଦୁଛ? ଭୋକ ଲାଗୁଛି? କାହିଁକି ପଦଟି କି ସର୍ବନାମ ଅଟେ? ପ୍ରଶ୍ନସୂଚକ, ଆତ୍ମବାଚକ, ବ୍ୟକ୍ତିବାଚକ, ସମ୍ବନ୍ଧବାଚକ। ଉତ୍ତର ହେଉଛି ପ୍ରଶ୍ନସୂଚକ ସର୍ବନାମ। ମୁଁ, ତୁ, ଆମେ, ତୁମେ, ସେ, ସେମାନେ, ଆପଣ ପ୍ରଭୃତି କି ପ୍ରକାର ସର୍ବନାମ? ସମ୍ବନ୍ଧବାଚକ, ଆପେକ୍ଷିକ, ପ୍ରଶ୍ନବାଚକ, ବ୍ୟକ୍ତିବାଚକ। ଉତ୍ତର ହେବ ବ୍ୟକ୍ତିବାଚକ। କିଏ, କ'ଣ, କାହାକୁ, କାହାର ପ୍ରଭୃତି ପଦଗୁଡ଼ିକ କି ପ୍ରକାରର ସର୍ବନାମ? ଆପେକ୍ଷିକ, ପ୍ରଶ୍ନବାଚକ, ଆତ୍ମବାଚକ, ବିଭକ୍ତିବାଚକ। ଉତ୍ତର ହେବ ପ୍ରଶ୍ନବାଚକ। ଯେଉଁ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି, ତାହାକୁ କେଉଁ ସର୍ବନାମ କୁହାଯାଏ? ଆପେକ୍ଷିକ, ପ୍ରଶ୍ନବାଚକ, ଆତ୍ମବାଚକ, ବିଭକ୍ତି ସୂଚକ। ଉତ୍ତର ହେବ ଆପେକ୍ଷିକ। କବିତା ଓ ବନିତା ଦୁଇ ସାଙ୍ଗ। ରେଖାଙ୍କିତ ପଦଗୁଡ଼ିକ କି ସର୍ବନାମ? କବିତା ଓ ବନିତା ଦୁଇ ସାଙ୍ଗ ଅଣ୍ଡରଲାଇନ୍ ହେଇଛି। ସମ୍ବନ୍ଧ ସର୍ବନାମ, ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣୟାତ୍ମକ। ଉତ୍ତର ହେବ ନିର୍ଣ୍ଣୟାତ୍ମକ ସର୍ବନାମ।